ଏପ୍ରିଲ 19ରେ ବିଜେଡି ସଭାପତି ନିର୍ବାଚନ। ନିର୍ବାଚନ ନହେଲେ ସେହିଦିନ ଘୋଷଣା ହେବ ନା। 7ଟି ପର୍ଯ୍ୟାୟରୁ ସରିଲାଣି ଅଧିକାଂଶ। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷଙ୍କ ସୂଚନା। କାର୍ଯ୍ୟକାରିଣୀ କମିଟି ଓ ସଦସ୍ୟ ନିର୍ବାଚିତ ପରେ ଏସ୍ଆର୍ଓ ଘୋଷଣା କରିବେ ରାଜ୍ୟ ସଭାପତିଙ୍କ ନାଁ। ଗଜପତି ଚନ୍ଦ୍ରଗିରିରେ ମହୁମାଛି ଆକ୍ରମଣ। ମହାଦେବଙ୍କ ଦର୍ଶନ ପାଇଁ ଯିବାବେଳେ ଆକ୍ରମଣ କଲା ମହୁମାଛି। 20 ଜଣ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ନେଲେ ହସ୍ପିଟାଲ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଗାଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ବୋଲି ପରିବହନ ବିଭାଗକୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ଅଜଣା ବ୍ୟକ୍ତି ବିରୋଧରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ଛାନଭିନ୍। କିଏ ମେସେଜ କରିଛି, ଧମକ ସତ କି ମିଛ, ତାକୁ ନେଇ ତନାଘନା। ରାଉରକେଲାରେ ଅଭାବନୀୟ ଘଟଣା। ପତ୍ନୀ ହତ୍ୟା ମାମଲାରେ ସଜା କାଟି ଫେରିଥିବା ବାପାକୁ ହତ୍ୟା କଲା ପୁଅ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଘଟଣା। ପୁଅ ସହ ସବୁବେଳେ ଗଣ୍ଡଗୋଳ କରୁଥିବା ଅଭିଯୋଗ। ଅଭିଯୁକ୍ତ ପୁଅ ଗିରଫ, ପୋଲିସର ତନାଘନା। ଭଦ୍ରକ ତିହିଡ଼ି ଅଞ୍ଚଳ ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ। ନାବାଳକ ନିଖୋଜକୁ ବିତିଲାଣି 3 ଦିନ, ହେଲେ ଏଯାଏ ମିଳିନି ପତ୍ତା। ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲା, ବେଲଜିୟମରେ ଗିରଫ ହେଲା ଅଭିଯୁକ୍ତ ମେହୁଲ ଚୋକ୍ସି। ଭାରତର ପ୍ରତ୍ୟାର୍ପଣ ଅନୁରୋଧରେ ବେଲଜିୟମ ପୋଲିସ ଗିରଫ କରିଥିବା ସୂଚନା। ପିଏନ୍ବିରେ 13,500 କୋଟି ଠକେଇ ମାମଲାରେ ଜଡ଼ିତ ମେହୁଲ ଭାରତକୁ ଆଣିବାକୁ ଉଦ୍ୟମ ଜାରି। ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉତ୍ସବ ମୁଖର ଗାଁଠୁ ସହର। ଆଜି ଓଡ଼ିଆ ନବବର୍ଷ, ପ୍ରଚଳନ ହେବ ନୂତନ ପାଞ୍ଜି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ନବୀନ। ଆଜି ମହାବୀର ଜୟନ୍ତୀ ଅବସରରେ ସମ୍ବଲପୁରରେ ପୋଲିସର କଡ଼ା ପହରା।